ଦେଖନ୍ତୁ, ମାଆମାନଙ୍କୁ ନିହାତି ପାଣିର ଆବଶ୍ୟକ। ଯଦି ସରକାର କହୁଛନ୍ତି ଘରେ ଘରେ ପାଣି ଦେବା କଥା, ପୁରୁଣା ବୋରିଗୁମ୍ମାରେ ସେ ତଳ ସାହି ହରିଜନ ସାହି ହଉ କି ଗୌଡ଼ ସାହି ହଉ କି ଉପର ସାହି ହଉ କି ମଝଲା ସାହି ହଉ, ଏଇଠି ପାଣିର ବଡ଼ ଅସୁବିଧା। ଯେହେତୁ ମୁଁ ନିଜେ ଫିଲ୍ କଲି ଏବଂ ଗୋଟେ ଟିମ୍ ତିଆରି କଲି, ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ନାଇଁ ପାଣି ନିଶ୍ଚିତ ଭାବରେ ତୁମକୁ ଦିଆଯିବ। ଏବଂ ଯେଉଁଟା ବୋରୱେଲ୍ ନଷ୍ଟ ହୋଇଯାଇଥିଲା, ରିପେୟାର ଆଜି ବହୁତ ଦିନ ହେଉନଥିଲା, ଆଜି ସକାଳେ କାଲି ଆଲୋଚନା କରିକିରି ତା ଗାଳି କରିଛି। ଗାଳି କଲା ପରେ ଆଜି ବୋରୱେଲ୍ ତିଆରି ହେଲା, ପାଣି ବାହାରିଲା। ଏଇଟା ଅବହେଳା ହେଇଛି ଲୋକଙ୍କ ପାଇଁ। ଯେହେତୁ ଏଇଟା ଆଦିବାସୀ ହରିଜନ ଲୋକ ମୋର ରହୁଛନ୍ତି, ଯେତିକି ଅଛନ୍ତି ମୋ ନିଜ ଲୋକ, ମୋ କୋରାପୁଟିଆ ଲୋକ ସବୁ ଏଇଠି ଅଛନ୍ତି, ଆଙ୍କ ପ୍ରତି ଯେତେବେଳେ ଅବହେଳା ହେବ ମୁଁ ଟଲରେଟ୍ କରେନି। ମୁଁ ଆଜି କହିଛି ଏବଂ ଯିଏ ଆମ ମେଘା ୱାଟର ସପ୍ଲାଇ ଆଉ କୁ ଡାକିଛି, ଆମର ଲୋକମାନଙ୍କୁ କହିଛି, ଲୋକାଲ ଲୋକମାନଙ୍କୁ କହିଛି, ମିଶିକିରି ବୁଲିଦେବେ, ବୁଲିକିରି ଯୋଉଠି ଯୋଉଠି ଯାହା ଆବଶ୍ୟକ କରିବ। ଏବଂ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଙ୍କୁ ଟାଙ୍କିରେ ଆଗେ ପାଣି ସପ୍ଲାଇ କରନ୍ତୁ। ଆଜି ସନ୍ଧ୍ୟା ନହେଲେ କାଲି ସକାଳଠୁ ପାଣି ଟାଙ୍କିରେ ସପ୍ଲାଇ ହେବ, ପାଣି ଟାଙ୍କିରେ ତାଙ୍କୁ ସପ୍ଲାଇ ହେବ ପାଣି। ତା ସହିତ ପ୍ରତ୍ୟେକ ଘରକୁ ପାଣି ଦିଆଯିବ, ପ୍ରତ୍ୟେକ ଘରକୁ ଦିଆଯିବ।
ତ ମହିଳା ମା ମାନେ ଯେଉଁ ଆର୍
ଶୁଣନ୍ତୁ, ସରକାରଙ୍କୁ ଚିଠି ଲେଖିଛି ବାରମ୍ବାର। ତାଙ୍କ ଯିଏ ଡାଇରେକ୍ଟର ଅଛନ୍ତି, RWSSର ଡାଇରେକ୍ଟର ଅଛନ୍ତି, ବୋଧେ ତାଙ୍କେ ପାଣି ବିଷୟ ତାଙ୍କର ଧାରଣା ନାହିଁ, ଜ୍ଞାନ ନାହିଁ, ଖାଲି IAS ପାଇଛନ୍ତି। ସେଇଟା ଗୋଟେ ବଦମାସ ଲୋକଟେ ଅଛି ଡାଇରେକ୍ଟର RWSSର। ତାକୁ ଦୁଇଥର ଯାଇକି ମିଶେଇ କହି, ଦୁଇଥର କହିଲିଣି, ଲେଖିକି ବି ଦେଇଛି, ତଥାପି ଆଜିକି 6 ମାସ ହେଲା ତାକୁ ବଦଳି ବି ହେଉନି। ଜିଲ୍ଲାରୁ ଯାଇଛନ୍ତି, ଜିଲ୍ଲା ଏସି ଫେସି ସବୁ ଲେଖିଛନ୍ତି, ତାର ସେ କାମ କରୁଛି, ବଦଳି କରାଯାଉନି। ସେ ଡାଇରେକ୍ଟର କହିଲା ହଁ ମୁଁ ଜାଣିଛି ବୋଲି କହିଲା। ସେ ଡାଇରେକ୍ଟର ମୋତେ କହିଲେ ମୁଁ ଜାଣିଛି ଆଜ୍ଞା ସେ କାମ କରୁନି, କିନ୍ତୁ ତାକୁ ବଦଳି କରୁନାହାନ୍ତି କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯେ କୋରାପୁଟ ଜିଲ୍ଲା ବୋଲିକି ଚଳିଛି, ଅନ୍ୟ ଜିଲ୍ଲା ହେଲେ ତାଙ୍କୁ ଚଳେଇ ପାରିବ।
ତ ଆର ପଛରେ କ'ଣ ଅଛନ୍ତି ସାର୍ କି?
ହଁ?
ଆପଣ ଯେହେତୁ ବିଧାୟକ ଅଛନ୍ତି, ଏତେ ଅଭିଯୋଗ କରୁଛନ୍ତି।